ଭାଇରାଲ ହେଲା ଶ୍ରମ ବିଭାଗ କିରାଣୀ ଲାଞ୍ଚ ନେବା ସମୟର ଭିଡିଓ। ଲାଞ୍ଚ ସମୟର ଭିଡିଓ ବର୍ତ୍ତମାନ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। 5Tକୁ ଫୁ କରି ଲାଞ୍ଚ ନ ନେଲେ କାମ ହେଉନାହିଁ କହୁଛନ୍ତି କିରାଣୀ। ତେବେ ପଇସା ନ ମିଳିଲା ପର୍ଯ୍ୟନ୍ତ କାମ ଏତେ ଶୀଘ୍ର ହେବ ନାହିଁ ବୋଲି କହୁଛନ୍ତି ସରକାରୀ ବାବୁ। ପଇସା ମିଳିଗଲା ପରେ 7 ଦିନର କାମ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଭଳି ଦୃଶ୍ୟ ଭାଇରାଲ ହେବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ଲେବର କମିଶନର କିରାଣୀଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ମଧୁସୂଦନ ବୈଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ବୁଝିଛେଁ, କରିଦେମି। କେତେ ଧରପଗଡ଼ ଚାଲିଛେ ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କରେ, ଆଜି ଆପ୍ଲାଏ କରବେ, ଯେନ୍ ଦିନ ବିହା ହେବେ ସେ ଦିନ ଆସିବ। ମିନିମମ୍ 7 ଦିନ ଏଇଟା, ବୁଝିପାରିଲେ?
ଦେମା ଆଜ୍ଞା, ହେନ୍ତା କିଛି ନାଇଁ କରୁନା, ଫେର୍ ହଇରାଣ ହେଇଯିମା। ଦୁରିଆ ଲୋକ ଆମେ ଅଛୁ ଆଜ୍ଞା, ଦୁରିଆ ଲୋକ ଅଛୁ, ହଇରାଣ ହେଇଯିମି ଫେର୍। ଦିନେ ଦିନେ ଆସିଲା।
ଏଟା ଠିକ୍ କାମ ନାଇଁ ସେ।
ନାଇଁ ଆଜ୍ଞା, କାଁ କରବେ ଆପଣ କହିଲେ, କାଁ କରମୁ କହ?
ଏଇଟା ତ ଆମର 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ହଉ, ଆପଣ ବିଭିନ୍ନ କହିଲେ ଆମେ ହେନ୍ତା ନାଇଁ ଆଜ୍ଞା।
ସେ ଟାଇପ୍ର କଥା। ତମେ ନାଇଁ ବୁଝିପାର। ଇହାଦେ ଯେନ୍ ପ୍ରକାର ସିଚୁଏସନ୍ ଅଛେ, ବିକ୍ରି ହେବା ସାଙ୍ଗେ ଏଇଟା ସମାନ କଥା।